ଏଣିକି ପାଣି ଉପରେ ମେଟ୍ରୋ ଦୌଡ଼ିବ। ଆପଣମାନେ ତ ମେଟ୍ରୋ ଟ୍ରେନ୍ ଯାତ୍ରା କରୁଥିବାର ଦେଖିଥିବେ। ପ୍ରଥମେ ଭୂମି ଉପରେ ମେଟ୍ରୋ ଟ୍ରେନ୍ ଚଳାଚଳ କରୁଥିବାର ଦେଖିଥିବେ। କିଛି ଦିନ ତଳେ ଆପଣମାନେ ଦେଖିଥିବେ ଯେ ପାଣି ତଳେ ମେଟ୍ରୋ ଟ୍ରେନ୍ ଚାଲିବାର ଦୃଶ୍ୟ ଏବଂ ପରେ ଖୁବ୍ ଶୀଘ୍ର ପାଣି ଉପରେ ମେଟ୍ରୋ ଟ୍ରେନ୍ ଚଳାଚଳ କରିବାକୁ ଯାଉଛି। ତେବେ ଦେଶର ପ୍ରଥମ ୱାଟର ମେଟ୍ରୋ ଟ୍ରେନ୍ କେରଳର କୋଚିରେ ଆରମ୍ଭ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପ୍ରିଲ 25ରେ ତିରୁବନନ୍ତପୁରମରୁ ଏହାର ଉଦ୍ଘାଟନ କରିବେ। ତେବେ କେରଳର ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନକୁ ଏହାକୁ ରାଜ୍ୟର ଡ୍ରିମ୍ ପ୍ରୋଜେକ୍ଟ ବୋଲି କହିଛନ୍ତି। ତେବେ ୱାଟର ମେଟ୍ରୋ କ'ଣ, ଆଜି ଆମେ ଆପଣଙ୍କୁ ସୂଚନା ଦେବାକୁ ଯାଉଛୁ। ବାସ୍ତବରେ କେରଳର ପୋର୍ଟ ସିଟିରେ 1136.83 କୋଟି ଟଙ୍କା ବ୍ୟୟରେ କୋଚି ୱାଟର ମେଟ୍ରୋ ଟ୍ରେନ୍ ନିର୍ମାଣ କରାଯାଇଛି। ଏହି ପ୍ରକଳ୍ପ ଅଧୀନରେ କୋଚି ଚାରିପାଖରେ ଥିବା 10ଟି ଦ୍ୱୀପକୁ ସଂଯୋଗ କରାଯିବ। ଏଥିପାଇଁ ବ୍ୟାଟେରୀ ଚାଳିତ ହାଇବ୍ରିଡ୍ ବୋଟ୍ ବ୍ୟବହାର କରାଯିବ, ଯେଉଁଠାରେ ଏହି ବୋଟ୍ ଗୁଡ଼ିକର ଉନ୍ନତ ଜ୍ଞାନକୌଶଳ ରହିବ। ଏହି ୱାଟର ମେଟ୍ରୋ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ହେବ ସହ ପରିବେଶ ଅନୁକୂଳ ମଧ୍ୟ ହେବ। ୱାଟର ମେଟ୍ରୋ ପ୍ରକଳ୍ପ 87ଟି ବୈଦ୍ୟୁତିକ ବୋଟ୍ ଏବଂ 83ଟି ଟର୍ମିନାଲ ରହିବ। ପ୍ରଥମ ପର୍ଯ୍ୟାୟରେ ଏହାକୁ ହାଇକୋର୍ଟ ଟୁ ଭିଆଇପି ଟର୍ମିନାଲ ଏବଂ ବିଟଲା କାକ୍କାନାଡ଼ ଟର୍ମିନାଲ ମଧ୍ୟରେ ଆରମ୍ଭ ହେବ। ୱାଟର ମେଟ୍ରୋ ସକାଳ 7ଟାରୁ ରାତି 8ଟା ପର୍ଯ୍ୟନ୍ତ ଚାଲିବ। ତେବେ ପ୍ରଥମ କରି ଭାରତରେ ୱାଟର ମେଟ୍ରୋ ଚାଲିବ, ପାଣି ଉପରେ ମେଟ୍ରୋ ଦୌଡ଼ିବ। ତେବେ ଏହା କେରଳର କୋଚିଠାରେ ଆରମ୍ଭ ହେବାକୁ ଯାଉଛି। ଏପ୍ରିଲ 25 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିରୁବନନ୍ତପୁରମରୁ ଏହାର ଉଦ୍ଘାଟନ କରିବେ। Bureau report, Odisha headlines.